ଶାଶ୍ୱତ ଝରଣା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତ ଶ୍ରୋତା ଓ ଦର୍ଶକମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଓ ନମସ୍କାର। ପବିତ୍ର ହୋଲି ଦିବସର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ଆଜି ଆମେ ହୋଲି ବା ରଙ୍ଗ ଖେଳର ଦିନ ରାଶି ଅନୁସାରେ କେଉଁ ରଙ୍ଗ ବ୍ୟବହାର କରି ଲାଭବାନ ହେବା ସେ ବିଷୟରେ ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ନାଲି ଏବଂ ହଳଦିଆ ରଙ୍ଗ ପ୍ରଥମରେ ଗଣେଶ ଏବଂ କାର୍ତ୍ତିକଙ୍କ ଚରଣରେ ଚଢ଼ାଇ ତାପରେ ବ୍ୟବହାର କରନ୍ତୁ। ଏଥିରେ ବିଶେଷ କରି ଲାଭ ହେବ, ନିଜର ଭାଗ୍ୟର ଉନ୍ନତି ହେବ ତଥା ବିବାହ ଯୋଗର ସମ୍ଭାବନା ରହିଛି ତଥା ଚାକିରି କରୁଥିବା ଲୋକର ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ରହିଛି। ତାପରେ ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଆକାଶୀ ଏବଂ ସବୁଜ ରଙ୍ଗ ବ୍ୟବହାର କରନ୍ତୁ। ବ୍ୟବହାର କରିବା ପୂର୍ବରୁ ଶିବଙ୍କର ବାହନ ନନ୍ଦୀ ଏବଂ ପାର୍ବତୀ ମାତାଙ୍କୁ ଚଢ଼ାଇକିରି ତାପରେ ବ୍ୟବହାର କରନ୍ତୁ। ଏଥିରେ ବିଶେଷ ଲାଭ ଅଛି, ନୌକରି ସମ୍ବନ୍ଧୀୟ ଲାଭ ମିଳିବ ବିଶେଷ କରି। ତାପରେ ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିମାନେ ସବୁଜ ଏବଂ ଧଳା ରଙ୍ଗ ବ୍ୟବହାର କରନ୍ତୁ। ଗଣେଶ ଏବଂ ପାର୍ବତୀଙ୍କୁ ପ୍ରଥମେ ଚଢ଼ାନ୍ତୁ ଏବଂ ତାପରେ ବ୍ୟବହାର କରନ୍ତୁ। ବିଶେଷ ଲାଭ ହେଉଛି ବିବାହର ଯୋଗର ସମ୍ଭାବନା ରହିବ, ବ୍ୟବସାୟ ବା ବାଣିଜ୍ୟରେ ଉନ୍ନତି ହେବ। ତାପରେ କର୍କଟ ରାଶି। ଏହି ରାଶିର ବ୍ୟକ୍ତିମାନେ ନାଲି ଏବଂ ଧଳା ରଙ୍ଗ ପ୍ରଥମେ ଶିବଙ୍କ ଚରଣରେ ଚଢ଼ାଇ ତାପରେ ବ୍ୟବହାର କରନ୍ତୁ। ଲାଭ ହେଲା ଯାନବାହନ ଯୋଗ ଏବଂ ଧନ ଯୋଗ, ଧନ ସମ୍ପତ୍ତିର ଯୋଗ ରହିଛି। ସିଂହ ରାଶିର ବ୍ୟକ୍ତିମାନେ ନାଲି ଏବଂ ସବୁଜ ରଙ୍ଗ ବ୍ୟବହାର କରନ୍ତୁ। ପ୍ରଥମେ ଗଣେଶ ଏବଂ ଦୁର୍ଗା ମାତାଙ୍କୁ ଚରଣରେ ଦେଇ ବିଶେଷ ଲାଭ ହେଲା ଶିକ୍ଷା ଏବଂ ପଦୋନ୍ନତି। କନ୍ୟା ରାଶିର ବ୍ୟକ୍ତିମାନେ ହାଲୁକା ସବୁଜ ଏବଂ ଚମକିଲା ଧଳା ରଙ୍ଗ ବ୍ୟବହାର କରନ୍ତୁ। ପ୍ରଥମେ ବିଷ୍ଣୁଙ୍କ ଚରଣରେ ସମର୍ପଣ କରନ୍ତୁ ଏବଂ ତାପରେ ବ୍ୟବହାର କରନ୍ତୁ। ବିଶେଷ ଲାଭ ହେଲା ଦାମ୍ପତ୍ୟ ସୁଖ ଏବଂ ସ୍ୱାସ୍ଥ୍ୟ। ତାପରେ ତୁଳା ରାଶିର ବ୍ୟକ୍ତିମାନେ ନୀଳ ଏବଂ ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ। ଲକ୍ଷ୍ମୀଙ୍କ ଚରଣରେ ପ୍ରଥମେ ଚଢ଼ାନ୍ତୁ, ତାପରେ ବ୍ୟବହାର କରନ୍ତୁ। ବିଶେଷ କରି ଧନ ଏବଂ ସନ୍ତାନ ସୁଖର ଲାଭ ରହିଛି। ବିଛା ରାଶିର ବ୍ୟକ୍ତିମାନେ ହାଲୁକା ନାଲି ଏବଂ ଧଳା ରଙ୍ଗ ବ୍ୟବହାର କରନ୍ତୁ। ଶ୍ରୀରାମଙ୍କ ଦରବାରରେ ପ୍ରଥମରେ ଦେଇ ତାପରେ ବ୍ୟବହାର କରନ୍ତୁ। ଲାଭ ହେଲା ସନ୍ତାନ ଯୋଗ ଏବଂ ଅଟକି ରହିଥିବା ଧନର ପ୍ରାପ୍ତି। ଧନୁରାଶିର ବ୍ୟକ୍ତିମାନେ ହଳଦିଆ ଏବଂ ନାଲି ରଙ୍ଗ ବ୍ୟବହାର କରନ୍ତୁ। ପ୍ରଥମେ ଲକ୍ଷ୍ମୀ ନାରାୟଣଙ୍କ ଚରଣରେ ସମର୍ପଣ କରି ତାପରେ ବ୍ୟବହାର କରନ୍ତୁ। ବିଶେଷ ଲାଭ ହେଲା ବାଣିଜ୍ୟ ବା ବ୍ୟବସାୟରେ ଉନ୍ନତି ଏବଂ ବାହନ ସୁଖ। ମକର ରାଶିର ବ୍ୟକ୍ତିମାନେ ବାଇଗଣୀ ଏବଂ ଗୋଲାପୀ ରଙ୍ଗ ବ୍ୟବହାର କରନ୍ତୁ। ବାଇଗଣୀ ଏବଂ ଗୋଲାପୀ ପ୍ରଥମେ ରାଧାକୃଷ୍ଣଙ୍କର ଚରଣରେ ଦିଅନ୍ତୁ ଏବଂ ତାପରେ ବ୍ୟବହାର କରନ୍ତୁ। ଲାଭ ହେଲା ନୌକରି ଏବଂ ପଦୋନ୍ନତି ଏବଂ ଶାନ୍ତି ପ୍ରାପ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ ଆକାଶୀ ଏବଂ ହାଲୁକା ସବୁଜ ରଙ୍ଗ ବ୍ୟବହାର କରନ୍ତୁ। ପ୍ରଥମେ ନିଜ ଗୁରୁଙ୍କ ଚରଣରେ ଦେଇ, ଯଦି ଗୁରୁ ନିଜର ନଥିବେ ତେବେ ଶିବଙ୍କ ଚରଣରେ ଦେଇ ବ୍ୟବହାର କରନ୍ତୁ। ଲାଭ ହେଲା ସ୍ୱାସ୍ଥ୍ୟ ଏବଂ ଋଣରୁ ମୁକ୍ତି। ତାପରେ ମୀନ ରାଶିର ବ୍ୟକ୍ତିମାନେ ହାଲୁକା ହଳଦିଆ ଏବଂ ଧଳା ରଙ୍ଗ ପ୍ରଥମେ ଶିବ ପରିବାରକୁ ଚଢ଼ାଇ, ଯେଉଁଥିରେ କି ଶିବ, ପାର୍ବତୀ, ନାଗ ଦେବତା ସମସ୍ତେ ରହିଥିବେ, ଶିବ ପରିବାରକୁ ଚଢ଼େଇକିରି ତାପରେ ବ୍ୟବହାର କରନ୍ତୁ। ବିଶେଷ ଲାଭ ହେଲା ବିବାହର ଯୋଗର ସମ୍ଭାବନା ରହିବ ଏବଂ ନିଜର ମିତ୍ରମାନଙ୍କ ଠାରୁ ଲାଭର ସମ୍ଭାବନା ରହିବ। ଧନ୍ୟବାଦ ଏବଂ ନମସ୍କାର।